ଦେଖନ୍ତୁ, ଏଥିରେ ମନ୍ଦିର ପରିଚାଳନା କମିଟି କ'ଣ କହିଲେ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ବା କାହାର ଲାଭ ହେଉଛି କାହାର କ୍ଷତି ହେଉଛି କରିବା କଥା ନୁହେଁ। ଆଜି ଯଦି ରଥଯାତ୍ରା ହୁଏ, ଭାରତବର୍ଷର ବହୁତ କ୍ଷତି ହେବ। ଏ ମୌଳିକ କଥାଟିକୁ ଆମେ ଆଗେ ବୁଝିବା ଦରକାର। କାରଣ ଆପଣ ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ ଏଥର ହଜ୍ ଯାତ୍ରା ବନ୍ଦ ହେଇଯାଇଛି, ଅଲିମ୍ପିକ୍ସ ଖେଳ ବନ୍ଦ ହେଇଯାଇଛି, IPL ବନ୍ଦ ହେଇଯାଇଛି। ଏଇ ଯେଉଁ ଆପଣଙ୍କର କ୍ୟାଥୋଲିକ୍ସ ମାନେ, ସେମାନଙ୍କର ଭାଟିକାନରେ ତାଙ୍କର ପୋପ୍ ଯିଏ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟିଆନମାନଙ୍କୁ, ଭକ୍ତମାନଙ୍କୁ ସେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କୁ ଇଷ୍ଟର ସଟରଡେ, ଗୁଡ୍ ଫ୍ରାଇଡେ ଦିନ ତାଙ୍କୁ ବକ୍ତବ୍ୟ ଦିଅନ୍ତି, ତାକୁ ଦେଇନାହାନ୍ତି। ସେ ଭାର୍ଚୁଆଲ ସ୍ତରରେ, ମାନେ ଟିଭି ଜରିଆରେ, ତାଙ୍କର ମୋବାଇଲ ଜରିଆରେ ସେ ବାର୍ତ୍ତା ଦେଇଛନ୍ତି। ଭାରତବର୍ଷରେ ଦେଖନ୍ତୁ ଯେ ଗତ ଇଦ୍ ପର୍ବ ବେଳେ ସମସ୍ତଙ୍କୁ କୁହାଗଲା ଯେ ମସଜିଦକୁ କେହି ଯାଅ ନାହିଁ। ସେଥିପାଇଁ ଭାରତବର୍ଷର ସବୁ ମସଜିଦକୁ ବନ୍ଦ କରିଦିଆଗଲା, ଜମା ମସଜିଦକୁ ବି କେହି ଗଲେନି। ଆଚ୍ଛା, ୟା ପରେ ଯଦି ଆପଣ ବର୍ତ୍ତମାନ କହନ୍ତି ଯେ ସବୁକୁ ବନ୍ଦ କରାଗଲା, କିନ୍ତୁ ଓଡ଼ିଶାରେ କେବଳ ଏଇଟା ହଉ, କାରଣ ଏଇଟା ଭକ୍ତମାନଙ୍କର ଭାବନା, ୟା ଫଳରେ ବର୍ତ୍ତମାନ ବାର୍ତ୍ତାଟା କ'ଣ ଯିବ ଯେ ଭାରତବର୍ଷ ଗୋଟେ ହିନ୍ଦୁ ବହୁଳ ଦେଶ ବୋଲି ଏଥିରେ ହିନ୍ଦୁମାନଙ୍କୁ ଅନୁମତି ଦିଆଗଲା ଆଉ ଅନ୍ୟମାନଙ୍କୁ ଅନୁମତି ଦିଆଗଲାନି। ଏଇଆ ହେବ। କାରଣ ଇଦ୍ ପର୍ବରେ ମସଜିଦକୁ ଯିବା ପାଇଁ ବହୁତ ମୁସଲମାନ ନେତାମାନେ ଦାବି କରୁଥିଲେ, କିନ୍ତୁ ତାଙ୍କୁ ବାଧ୍ୟ କରିକି ଏକ ପ୍ରକାର ଜୋର କରିକି ବନ୍ଦ କରାଗଲା, କାରଣ ୟା ଗଲେ କରୋନା ମହାମାରୀ ବ୍ୟାପିଯିବ ଭାରତବର୍ଷକୁ। ବର୍ତ୍ତମାନ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ବଡ଼ ସଫଳତା ହେଉଛି ଯେ ଗତ 5-6 ବର୍ଷ ଭିତରେ ପୃଥିବୀର ଅଧିକାଂଶ ଇସଲାମିକ ଦେଶକୁ ସେ ଭାରତ ଆଡ଼କୁ ଟାଣି ଆଣିପାରିଛନ୍ତି। ସେଥିପାଇଁ OIC, Organisation of Islamic Council ଯେଉଁଟା ଅଛି, ଯେଉଁଥିରେ 57ଟି ମୁସଲମାନ ଦେଶ ସଭ୍ୟ ଅଛନ୍ତି, ଯିଏକି ପ୍ରତ୍ୟେକ ବର୍ଷ ପାକିସ୍ତାନ କଥାରେ ପଡ଼ି କାଶ୍ମୀର ବିରୁଦ୍ଧରେ, ଭାରତ ବିରୁଦ୍ଧରେ ଗୋଟେ ପ୍ରସ୍ତାବ ଆଣେ, ଏଥର କଲା ନାହିଁ। ପାକିସ୍ତାନ ବହୁତ ଚାପ ଦେଇଥିଲା। ବର୍ତ୍ତମାନ ଯେଉଁଭଳି ଆମର ଯେଉଁ ତିନିଟି ଆମର ଯେଉଁ ବଡ଼ ସଫଳତା ଇଏ ସରକାର ଦାବି କରୁଛନ୍ତି, ଯେ କି 370 ଧାରା ଉଚ୍ଛେଦ, ସିଏ ଯେ ନାଗରିକତା ସଂଶୋଧନ ଆଇନ, 3 ତଲାକ, ରାମ ମନ୍ଦିର ନିର୍ମାଣ, ଇଏ ଗୁଡ଼ାକ ସବୁ ହେଉଛି ମୁସଲମାନଙ୍କ ସାଙ୍ଗରେ ସମ୍ପୃକ୍ତ।
ସାର୍, ପ୍ରସଙ୍ଗ ସାର୍ ଏଠି ସାର୍ ପ୍ରସଙ୍ଗ ହେଉଛି ସାର୍
ମୋଟାମୋଟି ଭାବରେ ଆପଣ କଣ କହିବାକୁ ଚାହୁଁଛନ୍ତି ରଥଯାତ୍ରାକୁ ନେଇ?
ମୁଁ କହିବାକୁ ଚାହୁଁଛି ରଥଯାତ୍ରା ହେବା ଉଚିତ ନୁହେଁ। ସୁପ୍ରିମକୋର୍ଟ ଯାହା କହିଛି ସେଥିରେ ସେ କାୟମ ରହୁ। କାରଣ ଏଠି ରଥଯାତ୍ରା ଯେଉଁ ନାନା ପ୍ରକାର ଆଳ ଦେଖେଇକି କରାଗଲେ ଏ ପୃଥିବୀକୁ ଗୋଟେ ବହୁତ ବଡ଼ ଭୁଲ ଧାରଣା ଯିବ ଏବଂ ଅନ୍ତତଃ ଇସଲାମିକ ଦେଶମାନେ ବର୍ତ୍ତମାନ ଯେଉଁ ଭାରତକୁ ସମର୍ଥନ କରୁଛନ୍ତି, ସେ ଭାରତ ବିରୋଧୀ ସବୁ ହେଇଯିବେ, ଯେଉଁଟାକି ହେବା ଉଚିତ ନୁହେଁ।
ସାର୍, ଗଜପତି ମହାରାଜ କିନ୍ତୁ କହିଛନ୍ତି ଗତକାଲି ଯେ ଯୋଉ କଥା ସେ କହିଥିଲେ, ଯୋଉ ପରିଚାଳନା କମିଟି ଯୋଉ ତଥ୍ୟ ଗୁଡା ଦେଇଥିଲା, ଆଟଲିଷ୍ଟ ସେଇ ତଥ୍ୟ ଗୁଡାକ ରଖାଯିବା ଉଚିତ ଥିଲା ସୁପ୍ରିମକୋର୍ଟରେ।
ତାର କିଛି ନାହିଁ, ତଥ୍ୟ ଅଛି ଯେ ସୁପ୍ରିମକୋର୍ଟର ବିଚାରପତିମାନେ କିଛି ବୁଝିପାରୁନାହାନ୍ତି ତା ନୁହେଁ। କାରଣ ଆପଣ କହୁଛନ୍ତି ଆମେ ଅଳ୍ପ ଲୋକ ନେଇକି କରିବୁ, ଆପଣ ଅଳ୍ପ ଲୋକ ନେଇକି କରିବେ, କାଲି ଯଦି ଆପଣ ରଥଯାତ୍ରା କରିବେ ସେ ପୁରୀରୁ ଖାଲି 2 ଲକ୍ଷ ଲୋକ ସେଇଠୁ ହେଇଯିବେ, କାହାକୁ ଆପଣ ବନ୍ଦ କରିବେ? ଏଭଳି କହିବା ପାଇଁ ବହୁତ କଥା କହିଦିଆଯାଏ। କାରଣ ସେଟା ଏବଂ ସେଇଟା କରୋନା ଯାହା ହଉ ନ ହଉ, ଭାରତ ବିରୁଦ୍ଧରେ ଏ କଥାଟା ଯିବ ଯେ ଭାରତ ଗୋଟେ ଧର୍ମନିରପେକ୍ଷ ଦେଶ ନୁହେଁ, ଇଏ ହେଉଛି ଗୋଟେ ଇସଲାମ ବିରୋଧୀ ଦେଶ, ଖ୍ରୀଷ୍ଟିଆନ ବିରୋଧୀ ଦେଶ, ଏବଂ ଏଇଟା କୁହାଯିବ ଏବଂ ସମସ୍ତେ ମଧ୍ୟ ତାକୁ ବିଶ୍ୱାସ କରିବେ। ତେଣୁ କରିକି ଏଇଟା ମୋଟେ ହେବା ଉଚିତ ନୁହେଁ। ଆପଣମାନେ ସମସ୍ତେ ନିଜେ ବାରମ୍ବାର କହୁଛନ୍ତି 32 ବର୍ଷ ରଥଯାତ୍ରା ହେଇନଥିଲା, କିନ୍ତୁ 32 ବର୍ଷ ରଥଯାତ୍ରା ନ ହେବା ଫଳରେ କ'ଣ ଇଏ ଜଗନ୍ନାଥଙ୍କ ପ୍ରତି କାହାର ଭକ୍ତି କିଛି କମିଯାଇଛି? ରଥଯାତ୍ରା ତାପରେ ପୁଣି ହେଇନି, ଆର ବର୍ଷକୁ ହେବ। ଯଦି ଗୋଟେ ପୃଥିବୀରେ ଏମିତି ଗୋଟେ ଜଗତୀକରଣର ଯୁଗରେ ଯେଉଁଠି ପୃଥିବୀର ଗୋଟେ ଦେଶ କ'ଣ କରୁଛି ତା ଉପରେ ଅନ୍ୟ ଦେଶମାନଙ୍କର ଗୋଟେ ପ୍ରଭାବ ରହୁଛି।
ସାର୍, କିନ୍ତୁ ଜଗନ୍ନାଥ ପ୍ରେମୀ ଏବଂ କିଛି ଦଳ ଅଭିଯୋଗ କରୁଛନ୍ତି ଯେ ଯଦି ଏଇଟା କରିବାର ଥିଲା, ଆରମ୍ଭରୁ କାହିଁକି ବିଭିନ୍ନ ସ୍ନାନ ଯାତ୍ରା ପରମିଶନ ଦିଆହେଲା, କାହିଁକି ରଥ ପ୍ରତିଷ୍ଠା କରାହେଲା, କାହିଁକି ଦୋକାନ ବଜାର ଉଠାହେଲା, ଗୋଟେ ଚକ୍ରାନ୍ତ ସ୍ପଷ୍ଟ କରିଦେଲେନି କାହିଁକି ସରକାର?
ସେମାନେ ସେମିତି କହୁଛନ୍ତି କାରଣ ଦୁଇ ପ୍ରକାର ଲୋକ ଦାବି କରୁଛନ୍ତି। ଗୋଟେ ହେଉଛି କିଛି ଭାବପ୍ରବଣ ହେଇ କହୁଛନ୍ତି, ଆଉ ଦଳେ ତାଙ୍କର ବେପାର ବନ୍ଦ ହେଇଯିବ ବୋଲି କହୁଛନ୍ତି। ତେଣୁ କରିକି ସେମାନେ ଗୋଟେ ବୃହତ୍ତର କଥାକୁ ଚିନ୍ତା କରିପାରୁନାହାନ୍ତି। ସେମାନେ ଅତି ସଂକୀର୍ଣ୍ଣ ଭାବରେ କେବଳ ନିଜ କଥାକୁ ଚିନ୍ତା କରୁଛନ୍ତି। ସବୁ କଥାକୁ କଳ୍ପନା କରାଯାଇ ନପାରେ, ପୂର୍ବରୁ କଳ୍ପନା କରାଯାଇ ନପାରେ। କାରଣ ନରେନ୍ଦ୍ର ମୋଦି ଯେତେବେଳେ ଲକଡାଉନ୍ କଲେ, ସେ ଭାବିଥିଲେ ଯେ ଲକ୍ଷ ଲକ୍ଷ ଲୋକମାନେ ରାସ୍ତାରେ ଛୁଆ ପିଲାଙ୍କୁ ଧରିକି, ଗଣ୍ଠିଳି ବୁଜୁଳା ଧରିକି 1000-1200 କିଲୋମିଟର ଚାଲିକି ଯିବେ ବୋଲି? ସେ କ'ଣ ଜାଣିଥିଲେ ଏ କଥା? ଆମେ କେହି କଳ୍ପନା କରିପାରିଥିଲୁ ସେ କଥା? ତେଣୁ ମୂଳରୁ ସବୁ କଥା କଳ୍ପନା କରାଯାଇପାରେ ନା, ସେଇଥିପାଇଁ କରାଯାଇ ନାହିଁ। ଗଜପତିଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେ ଛେରା ପହଁରା କରିବାକୁ ସ୍ନାନ ଯାତ୍ରାରେ ଗଲେ ନାହିଁ, ସେ ଠିକ୍ କରିଥିଲେ।
ଏବଂ ସେ ସଂକେତ ଦେଇଥିଲେ ଯେ ରଥଯାତ୍ରା ହେବା ଉଚିତ ନୁହେଁ। ଏବେ ତାଙ୍କ ଉପରେ ବାଧ୍ୟ କରୁଛନ୍ତି, ସେଇଥିପାଇଁ ବର୍ତ୍ତମାନ ଆସି କହୁଛନ୍ତି ପୁଣି ଆମେ ଦେଖିବା କଥା। କିନ୍ତୁ ଚାପର ବଶବର୍ତ୍ତୀ ହେଇକି ବର୍ତ୍ତମାନ ସେ କହୁଛନ୍ତି, କାରଣ ଯଦି ତାଙ୍କର
ସେ ଚାପର ବଶବର୍ତ୍ତୀ ହେଇ କଥା।
ସାର୍, ସୁପ୍ରିମକୋର୍ଟ ଅର୍ଡର ଆସିବା ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେଲା, ସେଥିରେ 10 ସୂତ୍ରୀର ଏକ କାର୍ଯ୍ୟକ୍ରମ ସ୍ଥିର କରାଗଲା ଯେ ରଥଯାତ୍ରା କେମିତି ହେଇପାରିବ କରୋନା ମହାମାରୀ ଭିତରେ, ଏବଂ ତାହା ମଧ୍ୟ ରାଜ୍ୟ ସରକାରକୁ ସେମାନେ ପଠେଇଲେ ଏବଂ ରାଜ୍ୟ ସରକାର ଲ ଡିପାର୍ଟମେଣ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠେଇଲା। ତାପରେ ମଧ୍ୟ ନିଷ୍ପତ୍ତି ହେଲା ନାହିଁ। କିନ୍ତୁ ସେଇ କଥାଟାକୁ ସୁପ୍ରିମକୋର୍ଟରେ ଉପସ୍ଥାପିତ କରାଗଲାନି। ସୁପ୍ରିମକୋର୍ଟ କ'ଣ ଅର୍ଡର ଦେଇଥାନ୍ତେ ଭିନ୍ନ କଥା, କିନ୍ତୁ ସୁପ୍ରିମକୋର୍ଟରେ ସେଇ ତଥ୍ୟ ଉପସ୍ଥାପନ କଲେ ନାହିଁ, ଯାହାକୁ ନେଇକି ଗଜପତି ମହାରାଜ ଆପତ୍ତି ଉଠାଉଛନ୍ତି। ତାକୁ ନେଇକି ଆପଣ ମତଟା କ'ଣ? ରଥଯାତ୍ରା
ମୋର ମତ ହେଉଛି, ଯଦି ଧରାଯାଉ ରାଜ୍ୟ ସରକାରଙ୍କ ପକ୍ଷରୁ କୁହା ନଗଲା, ତାହେଲେ ସିଏ ତ ତାଙ୍କ ତରଫରୁ ଯିଏ ଓକିଲ ଯିଏ କରିଥିଲେ, ଯେ ମାମଲା ଆଗତ କରୁଥିଲେ, ସେ କହିପାରିଥାନ୍ତେ। ସେ କହିଲେନି କାହିଁକି? ଆପଣଙ୍କର ସରକାର ନ କହିଲେ ବୋଲି ଯଦି ଏଇଟା ଗୋଟେ ଏତେ ବଡ଼ ଯୁକ୍ତି ବୋଲି କହୁଛନ୍ତି, ସରକାର ଜଣାଉନାହାନ୍ତି, ସେ କହିଲେନି ଯେ କିଏ ଓକିଲ ଥିଲେ ମୋର ମନେ ପଡ଼ୁନି।
ହରିଶ ସାଲଭେ ସରକାରଙ୍କ ଓକିଲ ଥିଲେ, ସେ
ନା, ହରିଶ ସାଲଭେଙ୍କ କଥା କହୁନି। ସେ ଯେଉଁ ବାବୁ ଯେଉଁ କିଏ ସେ ପରିଷଦ ଯିଏ କରିଥିଲେ, ସେ ଯିଏ କରିଥିଲେ ନା କରିଥିଲେ ନା, ଯିଏ ତାଙ୍କ ବିରୁଦ୍ଧରେ ବି ଯେଉଁମାନେ ଚାହୁଁଥିଲେ ଯେ ଏଟା ହଉ ବୋଲି, ସେମାନେ କହିଲେନି।
ସିଏ ତ ବନ୍ଦ କରିବାକୁ କରୁଥିଲେ।
ସେ କହିଲେନି ଯେ ନାଇଁ ଆଜ୍ଞା, ଆପଣଙ୍କର ଏତେ ଲୋକ ଆସିବାର ନାହିଁ, ଆମର ବହୁତ କମ୍ ଲୋକରେ କରିଦେଉ, କହିଲେନି। ତାଙ୍କୁ କିଏ ମନା କରିଥିଲେ କି? କାରଣ ବହୁତ ସେଠି ତ ବହୁ ପ୍ରକାର ଓକିଲ ବିଭିନ୍ନ ପକ୍ଷ ସେମାନଙ୍କର ନେଇକି ରଖିଥିଲେ। ବର୍ତ୍ତମାନ ଆସି କାହିଁ ସେ କଥା କହୁଛନ୍ତି? ସୁପ୍ରିମକୋର୍ଟରେ ସେମାନଙ୍କର କହିବାର ଅଧିକାର ଥିଲା, ସେ କହିପାରିଥାନ୍ତେ। କିନ୍ତୁ କଥା ସେଠି ନୁହେଁ ଆଜ୍ଞା, କଥା ଆପଣ ଗୋଟେ ମହତ୍ତର ରାଷ୍ଟ୍ରର ସ୍ୱାର୍ଥକୁ ଦେଖନ୍ତୁ।
ସାର୍, ସେଇ ପଏଣ୍ଟ ଆମେ ବୁଝିଲୁ, ଆପଣ ଯୋଉଟା କହିଲେ ଯେ ରଥଯାତ୍ରା
ବହୁତ ବଡ଼ କଥା, ୟା ଦ୍ୱାରା ଭାରତବର୍ଷର ବହୁତ ବେଶୀ କ୍ଷତି ହେବ। ସବୁ ଇସଲାମିକ ଦେଶ ବା ଅନ୍ୟ ଦେଶମାନେ ଭାରତ ବିରୋଧୀ ହେଇଯିବେ।
ସାର୍, ଆପଣଙ୍କ ସେ ପଏଣ୍ଟ ଆମେ ବୁଝିଲୁ, କିନ୍ତୁ ସୁପ୍ରିମକୋର୍ଟରେ ଠିକ ତଥ୍ୟ ରାଜ୍ୟ ସରକାର ଉପସ୍ଥାପିତ କଲେ କି?
ସରକାର ଉପସ୍ଥାପିତ ନ କଲେ ଅନ୍ୟ କାରଣ ଦେଖନ୍ତୁ, ସରକାର ନିଶ୍ଚିତ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏହି କାରଣ ଯୋଗୁଁ ସେମାନେ ଚାହୁଁନାହାନ୍ତି, ସେମାନେ କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ଯଦି ଏଇଆ ହେଇକି ଫେର ଯଦି କରୋନା ମାଡ଼ିଗଲା, ବଢ଼ିଗଲା, ସବୁ ଦାୟିତ୍ୱ ରହିବ ଯେ ଏଇ ଏଙ୍କ ଯୋଗୁଁ ଏଇଟା ହେଲା। ତେଣୁ ସିଏ ନ କହିବାଟା ସ୍ୱାଭାବିକ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ହଉ ବୋଲି, ସେ କାହିଁକି ଉଠେଇଲେନି? ସେ କାହିଁକି ଓକିଲ ଦେଲେନି? ସେ କାହିଁକି କହିଲେନି ଯେ ନାଇଁ ନାଇଁ, ପ୍ରକୃତରେ ଏଇଭଳି ହେଉଛି କଥା? ସେମାନେ ତ କିଛି କହିଲେନି, ସେ ତ ଚୁପ୍ ଥିଲେ। ତେଣୁ ଖାଲି ବର୍ତ୍ତମାନ ଗୋଟେ କହିବା ପାଇଁ ସେମିତି କହିଦେଉଛନ୍ତି। ମୁଁ ନିଜେ ବିଜେଡ଼ିର ପ୍ରବଳ ବିରୋଧୀ, ମୁଁ ନବୀନ ପଟ୍ଟନାୟକଙ୍କର ବିରୋଧୀ, କିନ୍ତୁ ଏ କଥାରେ ମୁଁ ସମର୍ଥନ କରୁଛି ଯେ ରଥଯାତ୍ରା ହେବା ଉଚିତ ନୁହେଁ। କାରଣ ହେଲେ ଇଏ ବହୁତ କିଛି କ୍ଷତି ହେବ, କରୋନା ହୁଏତ ମାଡ଼ି ଯାଇପାରେ, ଆଉ ଭାରତବର୍ଷର ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଭାରତର ମର୍ଯ୍ୟାଦା ବହୁତ ନଷ୍ଟ ହୋଇଯାଇପାରେ। ସେଥିପାଇଁ ହେବା ଉଚିତ ନୁହେଁ।
ଭାବ ପରମ୍ପରାକୁ ଜଳାଞ୍ଜଳି ଦିଆଯିବ।
ସିଏ ଭାବନାର କିଛି ମୂଲ୍ୟ ନାହିଁ ଆଜ୍ଞା। କାରଣ ଯଦି ବାସ୍ତବରେ ଯେଉଁଠି ଭାବନାକୁ ନେଇକି କ'ଣ ସବୁ କଥା କରାଯାଏ, ମୁଁ ବି ବହୁତ କଥା ଚାହୁଁଛି, ତା ବୋଲି ଯଦି ରାଷ୍ଟ୍ରର କିଛି କ୍ଷତି ହେଲା ତାହେଲେ କ'ଣ ମୋ ଭାବନାଟା ବଡ଼ ଗୁରୁତ୍ୱପୂର୍ଣ୍ଣ? ସେ କଥା ନୁହେଁ। ବଡ଼ ସ୍ତରରେ ତାକୁ ଦେଖିବା ଉଚିତ ଯେ ସମଗ୍ର ପୃଥିବୀରେ କି ଭାରତବର୍ଷରେ କି ଏଇଟା କ'ଣ କାହାର ବା ମଣିଷ ଜାତିର କ'ଣ କ୍ଷତି ହେବ।
ସାର୍, ସେଇଭଳିଆ ନିଷ୍ପତ୍ତି ତ କେନ୍ଦ୍ର ସରକାର, ରାଜ୍ୟ ସରକାର କରିଦେବା କଥା, କୋର୍ଟକୁ କାହିଁ ନେଲେ? ସେ ଯଦି ଏତେ ରାଷ୍ଟ୍ର ଭାବନା ଦେଖେଇବାର ଥିଲା, ତାହେଲେ ସୁପ୍ରିମକୋର୍ଟକୁ ନ ଯାଇକି କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କରିଦେବା କଥା।
କେନ୍ଦ୍ର ସରକାର, ରାଜ୍ୟ ସରକାର ତ କୋର୍ଟକୁ ଯାଇନାହାନ୍ତି, ଅନ୍ୟମାନେ ଯାଇଥିଲେ। ସେତେବେଳେ ତାଙ୍କୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କୁ ଡକାଗଲା, ତାହେଲେ ସେ କ'ଣ ଯାଇନଥାନ୍ତେ?
କାହିଁ ଘୋଷଣା କରୁନଥିଲେ ନା ଏପର୍ଯ୍ୟନ୍ତ ପେଣ୍ଡିଂ ରଖିଥିଲେ ରାଜ୍ୟ ସରକାର?
ପେଣ୍ଡିଂ ରଖିଥିଲେ, ସେ ଭାବୁଥିଲେ ଅନେକ ସମୟରେ ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ଅଲିମ୍ପିକ ଖେଳ ଯେଉଁ ବନ୍ଦ ହେଇଗଲା, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ହେବ ନ ହେବ, ହେବ ନ ହେବ ହେଇକି ରହିଲା। IPL ଯେଉଁ ହେବା କଥା ବନ୍ଦ ହେଇଗଲା, ସେ ବି ବହୁତ ଦିନ ପର୍ଯ୍ୟନ୍ତ ହେଲା। ଏବେ ମାତ୍ର ଏଇ ସପ୍ତାହେ 15 ଦିନ ହେଲା ସେଇଟା ବନ୍ଦ ହେଇଛି। ତେଣୁ ପ୍ରଥମରୁ ସମସ୍ତେ ଆଶା କରିଥାନ୍ତି ଯେ ଦେଖିବା କାଳେ ଯଦି ହେଇଯିବ, ହେଇଗଲେ ତାହେଲେ ସାପ ମରିବନି କି ବାଡ଼ି ଭାଙ୍ଗିବନି। କିନ୍ତୁ ଶେଷରେ ଯେତେବେଳେ ଦେଖୁଛନ୍ତି ଯେ ନା ହେଇପାରିବନି, ସେଇଠୁ ମନା କରୁଛନ୍ତି।
ସାର୍, ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଯେଉଁ ଯୁକ୍ତି ଦର୍ଶାଇଲେ ତାହା ହିଁ ଠିକ୍ ଥିଲା ଆପଣଙ୍କ ମତରେ?
ମୁଁ ଆପଣଙ୍କୁ ପୁଣି କହୁଛି, କେନ୍ଦ୍ର ସରକାର ବା ରାଜ୍ୟ ସରକାର କେହି ଚାହାନ୍ତି ନାହିଁ ରଥଯାତ୍ରା ହଉ, କେହି ରିସ୍କ ନେବାକୁ ଚାହାନ୍ତି ନାହିଁ। ସେଥିପାଇଁ ଯେଉଁ ଆପଣଙ୍କର ଯେଉଁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ଇଏ ଯେଉଁ ସଲିସିଟର ଜେନେରାଲ କହିଲେ, ମୁଁ କାଲିକି ବୁଝିକି କହିବି, କାହିଁ କହିଲେ? ତାର କାରଣ ହେଉଛି ଯେ ସେ ବି ଚାହୁଁନଥିଲେ, ଏଇଭଳି ଭାବରେ ଗଡ଼େଇ ଦେଲେ, ସୁପ୍ରିମକୋର୍ଟ ତାର ଯାହା କହିଦେବ କହିଦେବ, ଏଇଟା ହେଉଛି କଥା। ତେଣୁ ରାଜ୍ୟ ସରକାର ବି ଚାହୁଁନଥିଲେ, କେନ୍ଦ୍ର ସରକାର ବି ଚାହୁଁନାହାନ୍ତି। ତେଣୁ କରିକି ଏସବୁ କାରଣ ଦୃଷ୍ଟିରୁ ସେଥିପାଇଁ ସେମାନେ ଆଉ ବେଶୀ କିଛି ଯୁକ୍ତିତର୍କ କରିନାହାନ୍ତି। ଶୁଣନ୍ତୁ ଆଜ୍ଞା, ରାଜ୍ୟ ବିଜେପି କରିଥାଇପାରେ, ମୁଁ ମନା କରୁନି, କିନ୍ତୁ ମୁଁ ନିଜେ ମୋର ମତ ହେଉଛି ଏଇଆ ଯେ ଏହାଦ୍ୱାରା ନରେନ୍ଦ୍ର ମୋଦିଙ୍କର ବହୁତ କ୍ଷତି ହେବ। ସେ ଯେଉଁ ଏତେ ପରିଶ୍ରମ କରି ସେ ଭାରତବର୍ଷକୁ ଇସଲାମିକ ଦେଶମାନଙ୍କର ନିକଟତର କରିପାରୁଛନ୍ତି, ଏଇଟା ହେବନି। ଆପଣ ଏଇ ଶେଷ କଥା କହୁଛି, ଆପଣ ଏ ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ଶିଳାନ୍ୟାସ କଥା ଦେଖନ୍ତୁ, କିଛି ଦିନ ତଳେ ସେଇଟା ବହୁତ ଆକାରରେ ଲକ୍ଷେ 3 ଲକ୍ଷ ଲୋକଙ୍କୁ ନେଇ କରିବାର ଥିଲା, କିନ୍ତୁ ତାପରେ କଲେନି, 10-15 ଜଣ ଲୋକଙ୍କୁ ନେଇକି ସେଟା କରିଛନ୍ତି। କାରଣ ସେଟା ହେଇଥିଲେ ମୁସଲମାନ ମାନେ ସେଇଭଳି କଥା କହିଥାନ୍ତେ ଯେ ଆମକୁ ଯଦି ବନ୍ଦ କରାଗଲା ତାଙ୍କୁ କେମିତି ଅନୁମତି ଦିଆଗଲା, ଏ କ୍ଷତି ହେବ ଆଜ୍ଞା। ତେଣୁ ଆପଣଙ୍କର ଏଇ ଯେଉଁ ମରକଜ, ଏ ଯେଉଁ ଦିଲ୍ଲୀର ନିଜାମୁଦ୍ଦିନର ପ୍ରଥମେ ଯେତେବେଳେ ସେଇ ଘଟଣା ଘଟିଲା, ସେୟାକୁ ନେଇକି ଭାରତବର୍ଷରେ ବ୍ୟାପିଲା, ସେଇଠୁ ସାରା ପୃଥିବୀରେ ଏଇ ପାକିସ୍ତାନ ଯାଇକି ପ୍ରଚାର କଲା ଯେ ଦେଖ ଗୋଟେ ଆମରି ମୁସଲମାନ ଧର୍ମର ଲୋକଙ୍କୁ କେମିତି ବିନା କାରଣରେ ମାନେ ନିନ୍ଦା କରୁଛନ୍ତି। ଏହା କହିକି କିଛି ପରିମାଣରେ ଇସଲାମିକ ଦେଶକୁ ବି ସେ ପ୍ରଭାବିତ କରିଦେଇ ପାରିଥିଲା। ଆଉ ଯଦି ଆପଣ ଏଇଟା କରୁଛନ୍ତି, ବର୍ତ୍ତମାନ ପାକିସ୍ତାନର ଜୟ ହେବ। ଏଣେ ଚୀନ ସାଙ୍ଗରେ ଯୁଦ୍ଧ ଚାଲିଛି, ସେଣେ ଫେରେ ପାକିସ୍ତାନ ଆମ ବିରୁଦ୍ଧରେ ଲାଗିବ। ଏଇଟା ମୋଟେ କରିବା ଉଚିତ ନୁହେଁ, ଏଟାକୁ ଦେଖିବା ଉଚିତ।